ଘୁଞ୍ଚିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆବେଦନ ତାରିଖ। ଏହାକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏ ଚିଠିକୁ ଗ୍ରହଣ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଆବେଦନକୁ ଏକ ସପ୍ତାହ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି ପ୍ରତ୍ୟେକ ବର୍ଷ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ କଳା ରେଜଲ୍ଟ ପ୍ରକାଶ ପାଇନି। ଚଳିତ ସପ୍ତାହରେ ଏ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆଉ ଏହାକୁ ନଜରରେ ରଖି ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଅନୁରୋଧ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆବେଦନକୁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦିଲ୍ଲୀ ୟୁନିଭର୍ସିଟି ବା ଡିୟୁରେ ପଢ଼ିବା ପାଇଁ, ଜେଏନ୍ୟୁରେ ପଢ଼ିବା ପାଇଁ ଅନେକ ପିଲାଙ୍କର ଇଚ୍ଛା ଥାଏ ରାଜ୍ୟର। ବିଶେଷ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଇଁ ଅନେକ ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି ସ୍ନାତକ ପାଇଁ, +3 ଆର୍ଟ୍ସ ପଢ଼ିବା ପାଇଁ। କିନ୍ତୁ ଯେହେତୁ କଳାର ରେଜଲ୍ଟ ପ୍ରକାଶ ପାଇନି, ତେଣୁ ଶିକ୍ଷାମନ୍ତ୍ରୀଙ୍କର ଚିଠି ଆଧାରରେ ଗୋଟେ ବଡ଼ ନିଷ୍ପତ୍ତି ହେଉଛି ବା କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, 7 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉଛି, ଗୋଟେ ବଡ଼ ସମ୍ଭାବନା। କିନ୍ତୁ ମାତ୍ର 7 ଦିନ ଭିତରେ ରେଜଲ୍ଟ ବାହାରିବା, ପିଲା ଆପ୍ଲାଏ କରିବା, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହାନ ରହୁଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ବଡ ସୂଚନା ଏବଂ ବଡ ଉପଲବ୍ଧି ମଧ୍ୟ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର। କାରଣ ଆମେ କହିପାରିବା କି ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନେ ବିଶେଷ କରି ଦିଲ୍ଲୀ ୟୁନିଭର୍ସିଟିରେ ପଢିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି, ସେଥିପାଇଁ ମଧ୍ୟ ଆବେଦନ କରିଥାନ୍ତି। ତେବେ ଦେଖିବାକୁ ଗଲେ ଚଳିତ ବର୍ଷ ଯୋଉଭଳି ଭାବରେ କଳାର ରେଜଲ୍ଟ ବାହାରି ଚୂଡାନ୍ତ ପ୍ରକ୍ରିୟା ଶେଷ ହୋଇଯାଇଥିଲେ ସୁଦ୍ଧା ଯୋଉଭଳି ଭାବରେ ସିଏଚଏସସି ରେ 2 ଜଣ କର୍ମଚାରୀଙ୍କୁ କରୋନା ବା ପଜିଟିଭ କେସେସ୍ ଆସିଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ସିଏଚଏସସି ଅଫିସକୁ ସାନିଟାଇଜ କରାଯାଇଥିଲା। ଏହି କାରଣରୁ ଗୋଟିଏ ସପ୍ତାହ ଘୁଞ୍ଚାଇ ଦିଆଯାଇଥିଲା, ଯୁକ୍ତ 2 କଳାର ଫଳ ପ୍ରକାଶନ ଘୁଞ୍ଚାଇ ଦିଆଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଯଦି ଆମେ କହିବା, 31 ତାରିଖ ରହିଥିଲା ଆମର ସ୍ନାତକ ଶ୍ରେଣୀର ଯୋଉ ଆବେଦନ ରହିଥିଲା ଦିଲ୍ଲୀ ୟୁନିଭର୍ସିଟିର 31 ତାରିଖ ପର୍ଯ୍ୟନ୍ତ ରହିଥିଲା। ଏହାକୁ ନେଇ 30 ତାରିଖରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏକ ଲେଟର ଲେଖିଥିଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଏକ ଚିଠି ମାଧ୍ୟମରେ ନିବେଦନ କରିଥିଲେ କି ଯୋଉଭଳି ଭାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆବେଦନ ତାରିଖ ଯୋଉଭଳି ଭାବରେ 31 ତାରିଖ ରହିଛି, ଏହାକୁ ଆହୁରି 7 ଦିନ ଘୁଞ୍ଚାଇ ଦିଆଯାଉ। ତେବେ ଯଦି ଆମେ କହିପାରିବା, ନିଶ୍ଚିତ ରୂପେ ଏହା କେବଳ ଆବେଦନ, କାରଣ ଆମେ କହିପାରିବା କି ଯେତେବେଳେ ମାର୍କସିଟ୍ ବା ପ୍ରକାଶ ପାଇବ, ଯୁକ୍ତ 2 କଳାର ମାର୍କସିଟ୍ ପ୍ରକାଶ ପାଇବ, ସେଇ ମାର୍କସିଟ୍ ଆଧାରରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏଇ ଯୋଉ ମାର୍କସିଟ୍ ଯେହେତୁ ଆବେଦନ କରିପାରିବେ, ପରବର୍ତ୍ତୀ ସମୟରେ ମେରିଟ ଲିଷ୍ଟ ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା କରାଯିବ। ନିଶ୍ଚିତ ରୂପେ କେବଳ ଆବେଦନକୁ ଯଦି ଆମେ 7 ଦିନ ଘୁଞ୍ଚାଇ ଦିଆଯାଇ ପାରିଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ବଡ ଉପଲବ୍ଧି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଶତାଧିକ ଛାତ୍ରଛାତ୍ରୀ ମାନେ ଆପ୍ଲାଏ କରିବାର ଥିଲା, ସେଇ ଆପ୍ଲାଏ କରିପାରିବେ ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ନିର୍ଦ୍ୱନ୍ଦ୍ୱରେ ପାଠ ପଢିପାରିବେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।